ଏବେ ଅଛି ସାଇବାବାଙ୍କ ମନ୍ଦିର ପୁରା ବ୍ୟାକ୍ ସାଇଡ଼୍ରେ ମୁଁ ଅଛି। ଏଇଟା ଦେଖନ୍ତୁ ଭିତରେ, ଏଇଟା ଠାକୁରଙ୍କର, ଏଇଟା ଠାକୁରଙ୍କ ଦେଖନ୍ତୁ, ଏଇଟା ସାଇବାବାଙ୍କ ମନ୍ଦିର ଅଛି, ଶନିଦେବଙ୍କର ମନ୍ଦିର ଅଛି, ଗଣେଶ ଠାକୁରଙ୍କର ମନ୍ଦିର ଅଛି, ହନୁମାନଜୀଙ୍କର ମନ୍ଦିର ଅଛି। ତ ଏଇ ଯେମିତିକି ପ୍ରସାଦ ସେବନ ଏଇଠି ଜାଗାଟା ଏଇଠି କରାହେଇଛି। ଏଇଠି ଆମେ ଆସିକି ଲମ୍ବା ଲାଇନ୍ରେ ଟେବୁଲ ଚେୟାର ପଡ଼ିଛି, ପୁରା ଡାଇନିଂରେ ପୁରା ବସିକି ଖାଇବା ପାଇଁ ସୁବିଧା ହେଇଛି। 1ଟାରୁ 3:30 ଯାଏଁ ରହୁଛି ପ୍ରସାଦର ବ୍ୟବସ୍ଥା, ଫ୍ରି, ସେ ବି ପୁଣି ଫ୍ରି, ବିନା ପଇସାରେ ପ୍ରସାଦ। ପ୍ରଭୁ କି ସାକ୍ଷାତ ଦର୍ଶନ। Guys, welcome back to my channel. ତ ଆଜି ଆମେ ଯିବା ଏବେ ପ୍ରତି ଶିରିଡ଼ି। ତ ଚାଲନ୍ତୁ ଆପଣଙ୍କୁ ମୁଁ ନେଇକି ଯିବି, ଯେଉଁଟାକି ପୁନେ ମହାରାଷ୍ଟ୍ରରେ ଅଛି, ପୁରା ଶିରିଡ଼ିର ପୁରା ଡିଟୋ କପି, ଯେଉଁଟାକି ପୁନେ ମହାରାଷ୍ଟ୍ରରେ। ତ ଏବେ ଆମେ ଯିବା ପାଇଁ ଏବେ ବାହାରିଲୁ, ଦେଖିପାରୁଥିବେ ଆମର ସ୍କୁଟି ରେଡ଼ି, ସ୍କୁଟିରେ ଆମେ ଏବେ ଯିବା। ତ ଗଲା ପରେ ଆପଣଙ୍କୁ ମୁଁ ପୁରା ଦେଖେଇବି କେମିତି କ'ଣ ରହୁଛି ଲୋକେସନ୍। ବହୁତ ହି ବଢ଼ିଆ ଲୋକେସନ୍। ମୁଁ ଆଗରୁ ବି ଯାଇଛି ଗୋଟେ ଥର, ଏବେ ପୁଣି ଆଉ ଥରେ ଆଜି ଯେହେତୁ ଛୁଟି ଅଛି ପୁଣି ମୁଁ ଯିବି ଏବେ। ତ ଏବେ ଆମେ ବାହାରିଲୁ, ପୂଜା ଗାଡ଼ି ଯେମିତିକି ପୂଜା ଥିଲା, ଗାଡ଼ି ପୂଜା ସରିଲା।
ମୁଁ ଟିକେ ସ୍ପଟିଫାଇଟା ଲଗେଇଦିଏ।
ତ ଏବେ ଆମେ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ଲୋକେସନ୍। ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଏବେ ଆମେ ବାହାରିଲୁ ପୂଜା ପାଇଁ, ଗାଡ଼ି ସବୁ ଧୁଆ ଚାଲିଛି ଗାଡ଼ି। ଆଜି ୱେଦରଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ କ୍ଲାଇମେଟଟା କେତେ ମସ୍ତ ଲାଗୁଛି ପୁରା ୱାଓ, ପୁରା ୱାଓ। ଦେଖିପାରୁଥିବେ ଆଜିର କ୍ଲାଇମେଟ୍ କେମିତି ବହୁତ ହି ବଢ଼ିଆ ପାଗ ହେଇଛି ଆଜି, ଯିବା ପାଇଁ ବୁଲିବା ପାଇଁ ବହୁତ ହି ବଢ଼ିଆ ପାଗ। ଏଇଟା ଦେଖନ୍ତୁ, ଏଇଟା ଯେମିତି ପୁନେ ମେଟ୍ରୋ ସେଇଟା କାମ ଚାଲିଛି, ମେଟ୍ରୋଟା କାମ ସେଇଟା ହଉଛି, ମେଟ୍ରୋ ରାସ୍ତା ବନା ହଉଛି ସେପଟଟା। ଶକ୍ତି ଗାର୍ଡେନ ଏବେ ଖାଲି ଅଛି, ସନ୍ଧ୍ୟା ଟାଇମରେ ବହୁତ ଭିଡ଼ ହୁଏ ଏ ଜାଗାଟା। ଏଇଟା ଗାର୍ଡେନ। ରାସ୍ତାଘାଟ କେତେ କ୍ଲିନ୍ ପୁନେରେ ଦେଖନ୍ତୁ। ଏ ଏରିଆରେ ଯୋଉଟା ଯାଉଛି ଏଇଟା ରହିଲା ଆକୁର୍ଡିକୁ ରାସ୍ତା ରହିଲା ଲେଫ୍ଟକୁ, ତ୍ରିବେଣୀ ନଗର, ଭକ୍ତ ଶକ୍ତି, ପିମ୍ପ୍ରି ଚିଞ୍ଚୋଡ଼କୁ ରାସ୍ତାଟା ରାଇଟକୁ ରହିଲା। ଦେଖନ୍ତୁ ପୂଜା ପାଇଁ ଯେମିତି ପଇସା ମାଗୁଛନ୍ତି ଦେଖନ୍ତୁ, ରାସ୍ତାରେ ଅଟକେଇକି ଗାଡ଼ି ବାଲାଙ୍କୁ ପଇସା ମାଗୁଛନ୍ତି। ସୁନ୍ଦର ସୁନ୍ଦର ଫୁଲ ହେଇଛି ସବୁ ଦେଖନ୍ତୁ, ପୁରା ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟିଛି ରାସ୍ତା ସାଇଡରେ, ବହୁତ ବଢିଆ ଲାଗୁଛି। ତ ଏଇଟା ହଉଛି ପ୍ରତି ଶିରିଡ଼ିର ଏଣ୍ଟ୍ରାନ୍ସ, ଏଇଟା ଦେଖିପାରୁଥିବେ। ଏବେ ଆମେ ଆସି ପହଞ୍ଚିଗଲୁ ପ୍ରତି ଶିରିଡ଼ି ପାଖରେ। ତ ଚାଲନ୍ତୁ ଆପଣଙ୍କୁ ନେଇକି ମୁଁ ଭିତରକୁ ଯାଉଛି, ଦେଖେଇବି ଆପଣଙ୍କୁ। ତ ଆମେ ଏବେ ପଳେଇ ଆସିଲେ, ଦେଖିପାରୁଥିବେ ଏଇଟା ପ୍ରତି ଶିରିଡ଼ି। ତ ଚାଲନ୍ତୁ ଭିତରକୁ ଆମେ ପଳେଇ ଆସିଲେ। ଏଇଟା ଯୋଉଟାକି ପୁନେ ମହାରାଷ୍ଟ୍ରରେ ଅଛି, ସାଇବାବାଙ୍କ ସାଇବାବା ଫ୍ରି ପାର୍କିଂର ବ୍ୟବସ୍ଥା, ସାଇଡ୍ରେ ସବୁ ଗାଡ଼ି ଲାଗୁଛି। ତ ଏଇଠି ଫାଙ୍କା ଥିଲା, ଏଇଠି ଆମ ଗାଡ଼ିକି ଆମେ ଏଇଠି ଲଗେଇଦେଲେ। ତ ଦେଖିପାରୁଥିବେ ସବୁ ଲମ୍ବା ଲାଇନ୍ରେ ସବୁ ଗାଡ଼ି ଲାଗିଛି, ଏଇ ଲଗା ହଉଛି। ଦେଖିପାରୁଥିବେ ପ୍ରତି ଶିରିଡ଼ି ସାଇବାବା। ଏଠି ପ୍ରସାଦ ଦେଖିପାରୁଥିବେ, ପ୍ରସାଦ ଏଠି ବିକ୍ରି ହଉଛି।
हे छोटी आहे सर, समाधी बर गाते. हे 100 लाई, मोठी 200 ला सर. हे समाधी बर गाते. चादर है ना? चादर है ये, मोटी अंगर गाते बाबा. पैसा आके देना आते टाइम चढ़ाने के बाद.
ସେଟା ଯେମିତି ଦେଖିପାରୁଥିବେ ଏଇଠି ପ୍ରସାଦ ଏଇଠି ମିଳିଲା। ଏଇଟା ଆମେ ନେଇଗଲୁ ଗୋଟେ ଚାଦରଟା, ତା ଭିତରେ ଧୂପ ଅଛି। ପଇସା ସେ ଏବେ ନେଲେନି, ସେ କହିଲେ ଆସିଲା ପରେ ପଇସା ଦବ। ତ ଚାଲନ୍ତୁ, ଏଟା ପ୍ରସାଦ, ଆପଣଙ୍କ ପ୍ରସାଦ ଏଇଟା କିଛି ଏମିତି। ତ ଏଇଟା ଫାଇନାଲ ପାଦ ଧୋଇବା, ଏଇଠି ଗୋଡ଼ ଧୋଇବା ପାଇଁ ଏଇଠି ପାଣି ଅଛି। ହେ ବାବା, ଏଠି ଗୋଡ଼ ଧୋଇବା ପାଇଁ ଏଠି ବ୍ୟବସ୍ଥା ଅଛି। ଗୋଡ଼ ଧୋଇକି ଆମେ ଏବେ ପଳେଇ ଆସିଲୁ। ସବୁ ଓଡ଼ିଆ ଲୋକ ଏଇଠି ଦେଖିପାରୁଥିବେ, ବହୁତ ସାରା ଓଡ଼ିଆ ଲୋକ ଏଇଠି ଅଛନ୍ତି। ଆସିଲୁ, କଥା ହେଇକି ଆମେ ଆସିଲୁ। ଏଇଟା ହଉଛି ପ୍ରତି ଶିରିଡ଼ି, ଶିରିଡ଼ି ସାଇବାବାଙ୍କର ପ୍ରତି ମୂର୍ତ୍ତି। ଏଇଟା ବହୁତ ସୁନ୍ଦର ବନା ହେଇଛି ଏଇଟା ଦେଖନ୍ତୁ, ପୁରା ଶିରିଡ଼ିର ପୁରା ଡିଟୋ କପି ପୁରା ଏଇଟା। ଏଇଟା ଦେଖନ୍ତୁ,
ଏ ଟିକେଟ କାଟିବା ପାଇଁ ହୁଏ କିରେ?
ଚାଲନ୍ତୁ ଭିତରକୁ ଯିବା, ଭିତରକୁ ନେଇକି ଆପଣଙ୍କୁ ଦେଖେଇବି। ଯଦି କ୍ୟାମେରା ଯଦି ଏଲାଉ ଥିବ ତ ମୁଁ ଆପଣଙ୍କୁ ନେଇକି ଭିତରକୁ ଦେଖେଇବି ଠାକୁରଙ୍କର। ତ ଚାଲନ୍ତୁ ଯିବା ଭିତରକୁ ଏବେ। ଏଇଟା ଦେଖନ୍ତୁ ଭିତରେ, ଏଇଟା ଠାକୁରଙ୍କର, ଏଇଟା ଠାକୁରଙ୍କ ଦେଖନ୍ତୁ, ଏଇଟା ଠାକୁର ସାଇବାବା ପ୍ରତିମୂର୍ତ୍ତି ବହୁତ ସୁନ୍ଦର ବନା ହେଇଛି। ଏଇଟା ଦେଖିପାରୁଥିବେ ଉପରଟା କେତେ ସୁନ୍ଦର ବନା ହେଇଛି ଏଇଟା ଦେଖନ୍ତୁ। ଏଇଟା ହଉଛି ପ୍ରତି ଶିରିଡ଼ି, ଦେଖନ୍ତୁ ବାବାଙ୍କ ଦର୍ଶନ ଏଇଟା ଦେଖନ୍ତୁ। ଏଇଟା ପାଲିଙ୍କିଟା, ବାବାଙ୍କର ପାଲିଙ୍କି। ଏଠି ଏତେ ଭିଡ଼ ଦେଖନ୍ତୁ, ବହୁତ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ ବନା ହେଇଛି ମନ୍ଦିର। ପ୍ରତି ଶିରିଡ଼ି, ଶିରିଡ଼ି ସାଇବାବାଙ୍କର ମନ୍ଦିର। ଘରେ ରହି ଦର୍ଶନ କରନ୍ତୁ ବାବାଙ୍କର, ବହୁତ ବଢ଼ିଆ ଲାଗୁଛି। ଉପରଟା ଦେଖନ୍ତୁ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ଉପରଟା ଆଖି ଲାଖି ଯାଉଛି, ଏତେ ସୁନ୍ଦର ବନା ହେଇଛି। ଠାକୁରଙ୍କ ଦର୍ଶନ ଆମେ କରିସାରିଲୁ। ଭିତରେ ଏଲାଉ ନଥିଲା, ମୋବାଇଲ ମନା କରୁଥିଲେ, ଫିର ବି ଲୁଚେଇକି ଯେତିକି ହେଇଛି ଭିଡ଼ିଓ ମୁଁ କରିଛି। ରହିଲା ହନୁମାନ ମନ୍ଦିର ଶ୍ରୀମଦ୍, ଏଇ ଭିତରକୁ ଯିବା ଆମେ ଦର୍ଶନ ପାଇଁ। ହନୁମାନ ମନ୍ଦିରଟା, ହନୁମାନ ମନ୍ଦିର ବି ଆମେ ଦର୍ଶନ କଲୁ, ସେ ଗଣେଶଙ୍କର ମନ୍ଦିର ବି ଆମେ ଦର୍ଶନ କଲୁ। ତ ଦେଖିପାରୁଥିବେ ଯେମିତିକି ଗଣପତି ବାପ୍ପା। ଆସନ୍ତୁ, ଏଇଟା ହେଲା ମନ୍ଦିର, ସେଇଟା ସାମ୍ନାରେ ଥିଲା, ଏଇଟା ମନ୍ଦିର ବ୍ୟାକ୍ ସାଇଡ୍ ଅଛି ଏଇଟା। ତ ଚାଲନ୍ତୁ ଆପଣ ଟିକେ ନେଇକି ଦେଖିବେ ବ୍ୟାକ୍ ସାଇଡ୍ର କେମିତି କ'ଣ ଦୃଶ୍ୟ ରହିଛି। ଏମିତି ଲୋକମାନେ ପ୍ରସାଦ ଖାଉଛନ୍ତି ଆଣିକି, ବାହାରେ ବି ରହୁଛି। ଏଇଠି ଦେଖିପାରୁଥିବେ ଭିତରେ ଏଇଠି ଯେମିତିକି ପ୍ରସାଦ ସେବନ ଏଇଠି ଜାଗାଟା ଏଇଠି କରାହେଇଛି। ଏଇଠି ଆମେ ଆସିକି ଲମ୍ବା ଲାଇନ୍ରେ ଆମେ ଆସିକି ଛିଡ଼ା ହେଇଗଲୁ। ତ ଏମିତି କିଛି ବ୍ୟବସ୍ଥା ଏଠି ବହୁତ ସୁନ୍ଦର ବ୍ୟବସ୍ଥା ଦେଖିପାରୁଥିବେ। ଏଇଠି ଟେବୁଲ ଚେୟାର ପଡ଼ିଛି, ପୁରା ଡାଇନିଂରେ ପୁରା ବସିକି ଖାଇବା ପାଇଁ ସୁବିଧା ହେଇଛି। ତ ଆପଣମାନେ ଯଦି ଆସୁଛନ୍ତି କେବେ ନିଶ୍ଚୟ ଏଠିକି ଆସନ୍ତୁ। ପ୍ରସାଦର ବି ଟାଇମିଂ ରହିଛି, 3:30 ବେଳକୁ ବନ୍ଦ ହେଇଯାଏ। ଦିନ 1ରୁ 3:30 ଯାଏଁ ରହୁଛି ପ୍ରସାଦର ବ୍ୟବସ୍ଥା। ଫ୍ରି, ସେ ବି ପୁଣି ଫ୍ରି, ବିନା ପଇସାରେ ପ୍ରସାଦ। ଦେଖିପାରୁଥିବେ ଏତେ ବଡ଼ ମଲ୍ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର, ପୁରା 5 ଷ୍ଟାର ହୋଟେଲଠୁ କିଛି କମ୍ ନୁହଁ। ଦେଖନ୍ତୁ, ତ ଆମେ ତ ଲମ୍ବା ଲାଇନ୍ରେ ଆସିକି ଛିଡ଼ା ହେଇଯାଇଛୁ, ଟିକେ ପରେ ଆମର ସିରିଏଲ୍ ପଳେଇ ଆସିଯିବ। ତ ଚାଲନ୍ତୁ ଆମେ ଗୋଟେ ଏବେ ଦେଖିବା କୋଉଠି ଖାଲି ଅଛି, କୋଉଠି ଟେବୁଲ ଗୋଟେ ଖାଲି ଥିବ, ଖାଲି ଟେବୁଲ ଦେଲେ ଆମେ ସେଠି ବସିବା। ତ ଯୋଉଠି ବି ଖାଲି ଥିବ ଆମେ ସେଇଠି ବସିବା। ତ ଦେଖିପାରୁଥିବେ ବ୍ୟବସ୍ଥା କେମିତି ଭିତରେ ସାମ୍ନାରେ प्रसाद, प्रभु की साक्षात दर्शन, प्रसाद जो खाएगा प्रभु के साक्षात दर्शन मिलेगा उसको। ଉପରେ ସବୁ ଡ୍ରମ୍ ରଖା ହେଇଛି, ସେଠି ସବୁ ଖାଇସାରିଲା ପରେ ପ୍ଲେଟ୍ ନେଇକି ସେଇ ଭିତରେ ପକେଇଦେଲେ ତାଙ୍କର ଲୋକ ଅଛନ୍ତି ସବୁ ସେମାନେ ନେଇକି ଇଏ କରିବେ। ତ ଆମକୁ ଫାଇନାଲି ଟେବୁଲ ମିଳିଗଲା ଏଇଟା। ଯେମିତିକି ଭାଗ୍ୟରେ ଥିଲେ ଶିରିଡ଼ି ସାଇବାବାଙ୍କ ଦର୍ଶନ କରିହୁଏ, ଆଉ ପ୍ରସାଦ ବି ଖାଇହୁଏ ସାଇବାବାଙ୍କର। ତ ଯାହା ହଉ ଆଜି ଆମର ଭାଗ୍ୟ, ଶିରିଡ଼ି ତ ଆମେ ଯାଇପାରିଲୁନି, କିନ୍ତୁ ପ୍ରତି ଶିରିଡ଼ିରେ ଆମେ ଆସି ଠାକୁରଙ୍କ ଦର୍ଶନ ବି କଲୁ, ପ୍ରସାଦ ବି ଆମେ ଖାଉଛୁ। ଦେଖିପାରୁଥିବେ ବାବାଙ୍କ ପ୍ରସାଦ, ବାବାଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ଯାହା ବି ହଉ। ତ ଫାଇନାଲି ଆମର ପ୍ରତି ଶିରିଡ଼ି ବୁଲା ସରିଲା। ତ ଭିଡ଼ିଓରେ ଯେମିତିକି ଆପଣମାନଙ୍କୁ ପୁରା ଦେଖାଉଛି, ଏଇଟା ଦେଖନ୍ତୁ, ମୁଁ ଏବେ ଅଛି ସାଇବାବାଙ୍କ ମନ୍ଦିର ପୁରା ବ୍ୟାକ୍ ସାଇଡ଼୍ରେ ମୁଁ ଅଛି। ଏଇଟା ବହୁତ ହି ବଢ଼ିଆ ଜାଗା। ଯଦି ଆପଣମାନେ ପୁନେରେ ଅଛନ୍ତି ତ ନିଶ୍ଚୟ ଏଠି ଗୋଟେ ଥର ଆସନ୍ତୁ। ଯେମିତିକି ପୁନେରେ 20 କିଲୋମିଟର ଦୂରରେ ଏଇଠି ରହିଛି ପ୍ରତି ଶିରିଡ଼ି, ଠିକ୍ ଅଛି। ତ ବହୁତ ହି ଭଲ ଲାଗିବ ଯଦି ଆପଣମାନେ ଅଛନ୍ତି ପୁନେ ପାଖାପାଖି, ତ ନିଶ୍ଚୟ ଗୋଟେ ଥର ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଠି ଯେମିତିକି ଶିରିଡ଼ି ସାଇବାବାଙ୍କ ମନ୍ଦିର ଅଛି, ଶନି ଦେବଙ୍କର ମନ୍ଦିର ଅଛି, ଗଣେଶ ଠାକୁରଙ୍କର ମନ୍ଦିର ଅଛି, ହନୁମାନଜୀଙ୍କର ମନ୍ଦିର ଅଛି। ତ ଏଇ ଜାଗାରେ ପୁରା ସବୁକିଛି ଅଛି, ବହୁତ ହି ବଢ଼ିଆ ଜାଗା ଏଇଟା। ପ୍ରତି ଶିରିଡ଼ି ତାର ବନା ହେଇଛି ଅରିଜିନାଲ, ଯେଉଁଟାକି ଶିରିଡ଼ି ସାଇବାବା, ସିଏ ତ ଶିରିଡ଼ି ରହିଲା, ଏଇଟା ରହିଲା ପୁନେରେ ରହିଛି ଏଇଟା ପ୍ରତି ଶିରିଡ଼ି। ତ ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଓମ୍ ସାଇରାମ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ପ୍ୟାରା ସା ଗୋଟେ କମେଣ୍ଟ ଦେଇଦିଅନ୍ତୁ ଯଦି ଭିଡ଼ିଓଟା ଭଲ ଲାଗେ। ତ ରହିଲି ଆଜ୍ଞା,